Good morning guys, it's day 2 in Coorg. ଆଜିର ପ୍ଲାନ୍ ଅଛି ମଣ୍ଡଲପଟ୍ଟି ଟ୍ରେକିଂ ପାଇଁକି ଯିବାର। ଆଉ ପୁରା ରେଡ଼ି ହେଇକି ବାହାରକୁ ପଳେଇ ଆସିଛୁ। ଆମେ ଗାଡ଼ି ଆଗରୁ ହିଁ ବୁକ୍ କରିଦେଇଥିଲୁ। ତ ଏବେ ଆମେ ଯାଉଛୁ ମଣ୍ଡଲପଟ୍ଟି ଟ୍ରେକିଂ ପାଇଁକି। ଠିକ୍ ବହୁତ ଥଣ୍ଡା ଅଛି ଏଠି, ବହୁତ ଥଣ୍ଡା।
ରୁମ୍ରୁ ଟ୍ରେକିଂ ପଏଣ୍ଟ ଯାଏଁ ଯିବାଟା ହିଁ ଗୋଟେ ଆଡ଼ଭେଞ୍ଚରିୟସ୍ ରାଇଡ଼୍ ଥିଲା। ଆଗକୁ ଆପଣ ରାସ୍ତା ଦେଖିକି ଜାଣିପାରିବେ ଯେ ମୁଁ ଏମିତି କାହିଁକି କହୁଛି। ଏଇଠି ମୁଁ ଗୋଟେ ସଜେସନ୍ ଦେବି ଯେ ନିଜର ଭେହିକିଲ୍ ନେଇକି ଆପଣ ଯାଆନ୍ତୁନି। ଏଇଠି ଆପଣ ଥାର୍ କି ଜିପ୍ ଆପଣ ବୁକିଂ କରିକି ହିଁ ଟ୍ରେକିଂ ପଏଣ୍ଟକୁ ଯାଆନ୍ତୁ। ଯେହେତୁ ଆମେ ବର୍ଷା ଦିନେ ଆସିଥିଲୁ ଆଉ ବହୁତ କୁହୁଡ଼ି ଥିଲା, ତ ଆମ ପାଇଁକି ଟ୍ରେକିଂ କରିବା ପସିବଲ୍ ହେଲାନି, ଆମକୁ କାର୍ ହିଁ ବୁକ୍ କରିବାକୁ ପଡ଼ିଲା। ଏଇଠି ପହଞ୍ଚିଲା ପରେ ମାତ୍ର ଆମେ 100 ମିଟର ଚାଲିକି ଯାଇଥିଲୁ ଆଉ ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଥିଲୁ। ମୋର ଏକ୍ସପେକ୍ଟେସନ୍ସ ଥିଲା ଯେ ମୁଁ ଏଇଠି ସନରାଇଜ୍ ଦେଖିବି, ବଟ୍ ଅନଫର୍ଚୁନେଟଲି ସେଇଟା ହେଇପାରିଲାନି।
नहीं दुल्हन।
एक ये होता है जो क्या बोलते हैं, गेट कीपर हॉरर मूवी का, मुझे लग
ଏଇଠି ସନରାଇଜ୍ ତ ଦୂରର କଥା, ଆମେ ଏ ଭ୍ୟୁ ପଏଣ୍ଟର ତଳକୁ ବି କିଛି ବି ଦେଖିପାରୁନଥିଲୁ, ଏତେ କୁହୁଡ଼ି ଥିଲା। ଆଉ ଏଠି ଆମର ଡ୍ରେସ୍ ବି ପୁରା ଓଦା ହେଇଯାଇଥିଲା, ମଝିରେ ମଝିରେ ବର୍ଷା ବି ହେଇଯାଉଥିଲା। ଦେଖିକି ଜାଣିପାରୁଥିବେ କେତେ ଜୋରେ ଏଠି ପବନ ବି ମାନେ ହଉଛି।
Cheers to Coorg.
Cheers to Coorg. Okay guys, ଆମେ ଆସିଛୁ ଏବେ ଆବି ଫଲ୍ସ। ଆବେ ଫଲ୍ସ ନା ଆବି ଫଲ୍ସ?
Abbey Falls.
Abe, okay. Actually Abbey Falls. ଏଠି आदित्य, टिकट का प्राइस कितना है आदित्य?
10 10 रुपए।
₹10 पर हेड। बच्चों का भी सेम?
बच्चों का पूछ के आया वो था, वो गोदी में ले लेना।
तो
Don't touch the plant.
Okay.
Plastic भी यूज नहीं करना है।
Okay, just look at this view. ସିଡ଼ିର view ହିଁ ମସ୍ତ ଲାଗୁଛି ଆଉ ୱାଟରଫଲ୍ର ଏକଦମ। Can you hear this? The sound? We are almost there. ଆବି ଫଲ୍ସରୁ ପଳେଇ ଆସିଲାଣୁ। ଏବେ ଆମେ ଆସିଛୁ ରାଜାସ୍ ତୋମ୍। ତ ଏଇଠି ମୁଁ ଦେଖିପାରୁଛି entrance, I mean entry ticket ହେଉଛି ₹10। ତ ଆଉ ଗୋଟେ ସଜେସନ୍, ଯିଏ ବି ଆସୁଛନ୍ତି କ୍ୟାସ୍ ନେଇକି ଆସନ୍ତୁ। ଏଇଠି ଫୋନ୍ପେ ସେମାନେ ଆଲାଉ କରୁନାହାନ୍ତି ଆଉ ଏଠି ନେଟୱାର୍କର ବି ଇସ୍ୟୁ ଥାଏ, ତ ଡିଫିକଲ୍ଟ। ତ ଅଲୱେଜ୍ କ୍ୟାରି your cash. ଏଠି ୱିଦାଉଟ୍ କ୍ୟାସ୍ ଆପଣଙ୍କର ମାନେ କେଉଁ ଜାଗାରେ ବି ଏଣ୍ଟ୍ରି ଆପଣ ନେଇ ହିଁ ପାରିବେନି, ବହୁତ ହଇରାଣ ହେବେ। ତ ଏବେ ଏଣ୍ଟ୍ରି କରିବା। ଆମେ ସକାଳୁ କିଛି ବି ଖାଇନୁ, ତ ବହୁତ ଭୋକ ଲାଗିଲାଣି ଆଉ ଟିକେ ବି ଏନର୍ଜି ନାହିଁ। ସୋନାଲି, ପୁରା ଥକିଗଲା ତମେ। କ'ଣ କରୁଛ ତମେ ସୁଚି?
ମୁଁ ଫୁଲ ତୋଳୁଛି।
ଏଇଟା ହେଉଛି ରାଜା ସ୍ତୋମର ଗୋଟେ ଭ୍ୟୁ। ବେଶୀ କିଛି ନାହିଁ ଏଠି ଦେଖିବା ପାଇଁକି, ବହୁତ ହି କମ୍ ଟାଇମ୍ ଆପଣ ଆସିକି ଏଇଠି ସ୍ପେଣ୍ଡ କରିକି ପଳେଇଲେ ବି ଚଳିବ। ଏଇଠି ଠିଆ ହେଇକି ଆପଣଙ୍କୁ ପୁରା ସିଟିର ବି ଗୋଟେ ଭ୍ୟୁ ମିଳିଯିବ। ଏତେ କଲରଫୁଲ୍ ଦେଖାଯାଉଥିଲା ଏ ଘର ସବୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଏଇଠୁ ବାହାରିକି ଆମେ ସିଧା ଯାଇଥିଲୁ ମାର୍କେଟ। ସେଇଠି ଆମେ ବ୍ରେକଫାଷ୍ଟ କରିକି ତାପରେ ନିଜ ରୁମ୍କୁ ଯାଇଥିଲୁ।
ହିଲ୍ ଷ୍ଟେସନ ଆସିକି ମ୍ୟାଗି ଖାଇବାର ମଜା ହିଁ ଅଲଗା। ତ ତିନି ଜଣ ଲାଗିଛନ୍ତି, ତିନି ଜଣ ଲୋକ ଲାଗିଛନ୍ତି ମ୍ୟାଗି ବନେଇବାକୁ।
ତୋତେ କହୁଛି ଟିକେ ଗରମ ହେଇଯାଉ।
ଭ୍ୟୁ ପଏଣ୍ଟ ସକାଳେ ଯାଇଥିଲୁ ତ କୁହୁଡ଼ିରେ ବହୁତ ଥଣ୍ଡା ଲାଗୁଥିଲା, ତ ଗରମା ଗରମ ମ୍ୟାଗି ଖାଇକି ବହୁତ ବଢ଼ିଆ ଲାଗିଲା।
ମ୍ୟାଗି ଖାଇଲା ପରେ ଏବେ ଆସିଯାଇଛୁ ମଡ଼ିକେରି ଫୋର୍ଟ ଦେଖିବାକୁ। ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ଅଛି, ₹10 ଟିକେଟ୍ ପ୍ରାଇସ୍। ତ ସେଇଟା ଦେଖିକି ଆସିପାରିବେ। ମୁଁ ତାର ଭିଡ଼ିଓଜ୍ ଏଇଠି ପ୍ଲେ କରିଦେବି। ତ ଏବେ ଯାଉଛୁ ଆମେ ମଡ଼ିକେରି ଫୋର୍ଟ ଦେଖି।
ଏଇଟା ହେଉଛି ମଡ଼ିକେରି ଫୋର୍ଟ ଭିତରେ ପ୍ୟାଲେସ୍। ଆ ଭିତରକୁ ଏଣ୍ଟ୍ରି ନଥିଲା, କାରଣ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ତ ଏଇ ଫୋର୍ଟରେ ବେଶୀ କିଛି ଦେଖିବାକୁ ନାହିଁ, ଆପଣ ଚାହିଁଲେ କମ୍ପ୍ଲିଟଲି ସ୍କିପ୍ କରିପାରିବେ ଏ ପାର୍ଟଟାକୁ। ଏବେ ଆମେ ଯିବା ଓମକାରେଶ୍ୱର ଟେମ୍ପଲ୍ ଦର୍ଶନ ପାଇଁକି। ସବୁ ପାଖ ପାଖ ଜାଗା ହିଁ, ଆପଣ ଚାହିଁଲେ ଲୋକାଲି ଗୋଟେ କ୍ୟାବ୍ କରିକି ବି ବୁଲି ପାରିବେ ଆରାମସେ।
ତ ଏଇଠି ଆମେ ଫାର୍ଷ୍ଟ ବଜରଙ୍ଗବଲିଙ୍କର ଟେମ୍ପଲ୍ ଦର୍ଶନ କଲୁ, ତାପରେ ଗଲୁ ଓମକାରେଶ୍ୱର ଦର୍ଶନ କରିବା ପାଇଁକି। ଏ ଭିତରେ ତ ଭିଡ଼ିଓ ଆଲାଉଡ଼ ନଥିଲା, ତ ମୁଁ ବାହାରୁ ହିଁ ଖାଲି କ୍ଲିପ୍ ନେଇଛି। ଏବେ ଆମେ ଆସିଯାଇଛୁ ରାଜା ସିଟ୍ ଗାର୍ଡ଼େନ୍। ଏତେ ସାରା ଫ୍ଲାୱାର ଥିଲା ଆଉ ଏଇ ଭ୍ୟୁ ପଏଣ୍ଟରୁ ଇଏ ହସି ବାଦିଆଁ, ଇଏ ଖୁଲା ଆସମା ଦେଖିକି, ଏ ଭ୍ୟୁ ଦେଖିକି ପୁରା ମନ ଖୁସି ହେଇଗଲା। ଏଇଠି ଲାଇଟ୍ ଶୋ ବି ହୁଏ ଇଭିନିଂରେ, କିନ୍ତୁ ଆମେ ବହୁତ ଥକି ଯାଇଥିଲୁ, ତ ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ ଆଉ ଦିନସାରା ପ୍ରପରଲି କିଛି ଖାଇ ବି ନଥିଲୁ। ତ ରୁମ୍କୁ ଆସିକି ଆମେ କିଛି ସ୍ନାକ୍ସ ଖାଇଲୁ ଆଉ ସେଦିନ କ୍ରିକେଟ୍ ଥିଲା, କ୍ରିକେଟ୍ ମ୍ୟାଚ୍ କିଛି ଗୋଟେ ଥିଲା, ତ ସେଇଟା ବସିକି ଏନ୍ଜୟ କଲୁ।